ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କୁମାରପୂର୍ଣ୍ଣିମା ଉପରେ ଭିଡ଼ିଓ ଅଛି। ସକାଳୁ ଉଠିକି ଚଉରାକୁ ଗାଧେଇ ସିନ୍ଦୁର, ଫୁଲ, ତାପରେ ବସ୍ତ୍ର ପିନ୍ଧେଇଲୁ, ଶଙ୍ଖା, ତାପରେ ଫୁଲହାର, ଗୋଟେ ପଦ୍ମ ଫୁଲ ହାତରେ ଦେଇଛି ଠାକୁରଙ୍କୁ। ତାପରେ ମୁଁ କଳସ ବସେଇଲି। କଳସରେ ପାଣି, ଗୁଆ, ଫୁଲ, କଦଳୀ ଦେଲି। ତାପରେ ଦୀପ ସବୁ ସଜାଇଥିଲି, ଦୀପ ଲଗେଇଲି, ଧୂପ ବୁଲେଇଲି ଠାକୁରଙ୍କୁ। ଠାକୁରଙ୍କୁ ବୁଲେଇ ସାରିଲା ପରେ ଆମେ ଆଞ୍ଜୁଳି ଟେକିଥିଲୁ। ଖଇ, ଗୁଆ, ଯାହା ଯାହା ସବୁ ଅଛି, ଆତ, କଜଳପାତି, ନଡ଼ିଆ ସବୁ ଆଞ୍ଜୁଳି ଟେକି ସାରିଲା ପରେ ଆମେ ତାପରେ ଚଉରା ପାଖରେ ଭୋଗ କରିଥିଲୁ। ଜଲିପି ଆଉ ଅଙ୍ଗୁର ପାଣି ଛଡ଼େଇଲୁ। ତାପରେ ଚାନ୍ଦ ଭୋଗ ପାଇଁକି ଖଇ, କଦଳୀ, ମିଠା, ଛେନା ନେଇ ତାକୁ ଭଲସେ ଚକୁଡ଼ିକି ଗୋଟେ ଚାନ୍ଦ ଗୋଟେ କଲୁ। କଦଳୀ ପତ୍ରରେ ଭଲସେ ସୁନ୍ଦର ଚାନ୍ଦ କଲୁ। ଏଇଟା ପୋଖରୀ କିମ୍ବା ନଈରେ ଭସାଯିବ। ତାପରେ ଆଉ ଦୁଇଟା ଚାନ୍ଦ କରିଥିଲୁ, ତାକୁ ପାଣି ଛଡ଼େଇ ସାରିଲୁ ତିନିଟାକୁ। ତାପରେ ଚାନ୍ଦ ଖୁଆଖୁଇ ହେଇଥିଲୁ। ତାପରେ ଲାଷ୍ଟକୁ ଆମେ କର୍ପୂର ଆଳତି କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।